ଖୁବ୍ କମ୍ ବୟସରେ ପରିବାରର ବୋଝ ମୁଣ୍ଡକୁ ନେଇଥିଲେ ସୁଦର୍ଶନ। 20 ବର୍ଷ ବୟସରେ ପରିବାରର ଭରଣ ପୋଷଣ ପାଇଁ ଯିବାକୁ ପଡ଼ିଥିଲା ଗୁଜୁରାଟ, ତା ବି ଏକ କମ୍ପାନୀରେ ଦାଦନ ଖଟିବାକୁ। ଗୁଜୁରାଟର ଏନ୍ସିସି କମ୍ପାନୀରେ ଦାଦନ ଖଟି ଯାହା କମାନ୍ତି ଘରକୁ ପଠାନ୍ତି। ତାଙ୍କର ଦାଦନ ପଇସାରେ ବାପା, ମା, ଭାଇ ଭଉଣୀଙ୍କ ଶୁଖିଲା ପେଟକୁ ଦାନା ମିଳୁଥିଲା। ହେଲେ ହଠାତ୍ 24/12/2018 ଘରକୁ ଖବର ଆସିଲା, କାନ୍ଥ ଭୁଶୁଡ଼ି ପଡ଼ିବାରୁ ସୁଦର୍ଶନଙ୍କର ମୃତ୍ୟୁ ହୋଇଛି। ଏହା ଶୁଣି ବାପା ଜଳଧର ରଣାଙ୍କ ପାଦ ତଳୁ ମାଟି ଖସି ଯାଇଥିଲା।
ତ ଏମାନେ କମେଇକେ ଯାଇଥିଲେ, ସେ ଘରରୁ 4 ବର୍ଷ ହେଲା ନେଇ ଆସୁଥାଇ ଯେ ତାର ମା ବାପ ତ ଅଥାଇଲ ଯେ ସେ କମେଇ ଧମେଇ ନେଇ ପାରନ୍। ସେ ଆସିକରି ସେ ପୋଷା ପଲା କରୁଥିଲେ, ଅନେକ ସୁଖେ କମଉଥିଲେ ସେନେ, ଆରୁ ସେ ନେଇ ଆସୁଥାଇ 4 ବର୍ଷ ଖଣ୍ଡେ ହେଇଯାଇଥିଲା ନା, ତ ଗୁଜୁରାଟରେ ରହିଯାଇଥିଲେ। ଆର୍ କିଛି ଗୋଟେ ବିଲ୍ଡିଂ ରେଲର ଘଟଣା ହେଇଗଲା, ତାର ମୃତ୍ୟୁ ହେଇଗଲା। ସେ ଲୋକଙ୍କୁ ସେ ଲାହାସ ଆନବାଟା 4 ବର୍ଷ ହେଇଗଲା, ତ ସେନେ ଆସୁଥାଇ। ସେ ଲାହାସ ଆନବାର ଲାଗି ଆମକେ 4 ଦିନ ହେଇଗଲା, କେତେ ବହୁତ ଅସୁବିଧା, ଆମେ ଯାଇପାରିଲୁ ନାହିଁ। ସେ ଗାଡ଼ି ଗୋଟେ କରି କରି ପଠେଇଥିଲା ଯେ ସେ ଲାହାସଟା ଆସିଛେ ଯେ ଏନେ ଇନକେ ଆମର ଇ ମା ବାପ କେନ୍ତା କରି ଚଲି ପାରବେ ବୋଲିକରି। ତ ଆମେ ସରକାର କିଛି ଗୋଟେ ଆମକେ ହେଲ୍ପ କଲେ ଯେ କରି ସେ ଚଲି ପାରବେ। ବାକି ଏମାନେ ତ କମେଇ ଧମେଇ କିଛି କରନ୍ ନାହିଁ। ଏବେ ବାଲ ବଚ୍ଚା ଦୁଇଟା ଅଛନ୍, ଛୋଟେ ବଡ଼େ କରି ତାଙ୍କର ନାତି ପୁତିକେ ସବକେ ସେ ପୋଷୁଥିଲା ଯେ ଏଇନା ଏବେ ପୋଷବାର ଲୋକ ତ ନାହିଁ। କିଛି ନା କିଛି ଗୋଟେ ଆମକେ ସହଯୋଗ ନାଇଁ ଦେଲେ ତ ଇ ଏତ୍କି ପରିବାର କେନ୍ତା କରି।
ସୁଦର୍ଶନଙ୍କ ଘର ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ କେନ୍ଦୁମୁଣ୍ଡା ଗ୍ରାମରେ। 2014 ମସିହାରେ ଗୁଜୁରାଟରେ ଯାଇ କାମ କରୁଥିଲେ। ଏମିତି ଖବର ପାଇ କ'ଣ କୁହନ୍ତି ପୋଷିଲା ପୁଅକୁ ହରାଇଥିବା ମା?
ଗୁଜୁରାଟ ଯାଇଥିଲା, 4 ବରଷ ହେଲା ନେଇ ଆସିଥି ଘରକେ। ଏବେ ସୁକେ ପଠେଇଦେଲେ, ବାଲ ବଚ୍ଚାକେ ପୋଷୁଥିନି। ଏବେ ମରିଗଲା ମୋର ପୁଅ, କେନ୍ତା ହେଇକରି ଏଇଠି କିଏ ଚଲାବା ଆଜ୍ଞା? ଅନେକ ସୁଖେ ସାଥ କେନ୍ତା କରି ଚଲମୁ? ସହଜେ ସରକାର କେ ସାହାଯ୍ୟ ନେଇ ଦେଲେ କେନ୍ତା କରି ଚଲିବ?
ଯିଏ ମୁହଁରେ ନିଆଁ ଦେଇଥାନ୍ତା, କାନ୍ଧରେ ମଶାଣି ନେଇଥାନ୍ତା, ଆଜି ତାକୁ କାନ୍ଧ ଦେବାକୁ ପଡ଼ୁଛି, ତା ବି 5 ଦିନ ପରେ। କାରଣ ପଡ଼ୋଶୀ ରାଜ୍ୟ ଗୁଜୁରାଟରୁ ଶବ କେନ୍ଦୁମୁଣ୍ଡା ନୂଆପଡ଼ାରେ ପହଞ୍ଚିବାକୁ ଲାଗିଥିଲା 5 ଦିନ। ଦେଖିବା କ'ଣ କୁହନ୍ତି ସୁଦର୍ଶନଙ୍କ ବାପା।
ବାଡ଼ି କିଛି ନି ଯା କାନରି ଏବାର ଗଣେଶ ଆନବି କିନି ବାକିନି ଖାମୁ ବୋଲି ମୁଇଁ କହିଥିଲି ମୋର ପୁଅକି। ତ ମୁଇଁ ବି ଜଣାନି ହେଲା, ସେମାନେ ଆଣିଦେଲେ ବିଦେଶୀ ଲୋକ ନି ବା।
ଖାଲି ସୁଦର୍ଶନଙ୍କ ମା, ବାପା, ଭାଇ ନୁହନ୍ତି, ଏ ଦୁଃଖଦ ଖବରରେ ପୁରା କେନ୍ଦୁମୁଣ୍ଡା ଗ୍ରାମବାସୀଙ୍କ ଆଖିରେ ଲୁହର ଛାୟା ଦେଖିବାକୁ ମିଳିଛି।
କହିବି ମୋର ଭାଇ ଇଟା 4 ବର୍ଷ ହେଇଗଲା ଗୁଜୁରାଟ ଯାଇଥିଲା। ଆବାର 4 ବର୍ଷ ନୁ ଇଟା ଟଙ୍କା ପଡୁଥିଲା ଯେ ପରିବାର ପୋଷୁଥିଲା। ଆମେ ମାନେ କମି ନି ପାରୁ। ହଁ, ଯେ ମୋର ମା ବାପାକେ ପୋଷୁଥିଲା। ଏବେ ସରକାର ଗୋଟେ ଇରେ ସହଯୋଗ କରୁ। ହଁ, ଆର୍ ଇରେ ସହଯୋଗ ନି କଲେ କେନ୍ତା କରି ଆମେ ଇରେ ଚଳି ପାରମୁ? ଇରେ 4 ଦିନ ହେଲା କି ମୋର ଇରେ ମୁର୍ଦାଟା ଆମେ ତ ଇରେ ଜିନି ପାରଲୁ। ହଁ, ଘର ନି ଦୁଆର ନି ଆଜ୍ଞା, ଏମିତି ଇରେ ଖେତ ଖୋଲା ବି ତ ନି ନା ଆମର ଯେ ମୋର ଭାଇ ସୁକେ ଇରେ ପଠାଲେ ଘିନି ବାଗନି ଖଉ ଏନ୍ କେନ୍ତା କରି ଚଲମୁ? ହଁ, ଚଲମୁ। କିଛି କିଛି ଇଟା ସରକାର ସହଯୋଗ ନି କଲେ ଆମେ କେନ୍ତା କରମୁ?
ପୁଅର ଅନ୍ତିମ ସଂସ୍କାରକୁ ବାପା କଲା ପରେ ଏବେ ଘର ଚଳିବା ପାଇଁ ଅନେକ ପ୍ରଶ୍ନ। ପୁଅ କାମ କରୁଥିଲା ବୋଲି ବୃଦ୍ଧ ବାପା ମା ଖାଇବାକୁ ପାଉଥିଲେ, ଆଜି ସେତିକି ବି ଭଗବାନ ନେଇଗଲେ। ଏବେ କେମିତି ଚଳିବ ତେଲ ଲୁଣର ସଂସାର? ବାକି ରହିଲା ଏଭଳି ପରିସ୍ଥିତିରେ ସରକାର ସୁଦର୍ଶନ ପରିବାର ପାଇଁ କି ପଦକ୍ଷେପ ନେଉଛନ୍ତି? ନୂଆପଡ଼ା ଜିଲ୍ଲା ସିନାପାଲିରୁ ମୁଜାଫର ଖାଁଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।